ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଏତେବେଳକୁ ଘରର ସବୁ କାମ ସାରି ଭଜା ମଧ୍ୟ କରିଦେଇଛି। ଆଉ ଆଖିରୁ ଜଣାପଡ଼ୁଥିବ ଯେ କେମିତି ମାନେ ମୋ ମୁହଁ ପୁରା ଫୁଲିକି ଅଛି, ପୁରା ଥଣ୍ଡାରେ ପେଲି ଏତେ ଜୋରେ ହେଉଛି। କିନ୍ତୁ ହେଲେ ବି ମୁଁ ମାନେ ଚାହୁଁନି ଯେ ଥଣ୍ଡା ମୋତେ ହାବି ହଉ ବୋଲି। ମୁଁ ଆଉ ଆଜି ଟିକେ ଯାଇକି ଆଉ ମେଡ଼ିସିନ ନେଇ ଆସିବି ନିଜେ, କାରଣ ଭାଇ ଯାହା ଆଣିଥିଲେ କାଲି ରାତିରେ ସରିଯାଇଛି, ସେ ଡୋଜ୍ଟା ଆଉ ନାହିଁ। ତ ମୋତେ ନିଜେ ଯାଇକି ଆଣିବାକୁ ପଡ଼ିବ। ଭାଇ କାରଣ ଆଜି ରହିବେ କି ନ ରହିବେ ଠିକ୍ ନାହିଁ, ସେ ବୋଧେ ଯିବେ ମାର୍କେଟ। ତ ସରୁ ସରୁ ପୁରା ଚୁନା ଆଳୁ ଭଜା କରିଦେଇଛି, ଯାହାଦ୍ୱାରା କି ଭାଇଙ୍କୁ ପଖାଳ ଦେଇଛି ଖାଇବା ପାଇଁ। ଆଉ ମୁଁ ଏଠି ଟିକେ ଛତୁଆ ନେଇ ଆସିଛି, ଅମୁଲ ଆଉ ଛତୁଆ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଅମୁଲ ଆଉ ଛତୁଆରୁ ଖାଇବାରୁ ବ୍ଲଗ୍ଟା ଷ୍ଟାର୍ଟ ହେବ। ମୁଁ ଏବେ ଟିଫିନ୍ କରିବି। ଆଉ ଏଠି ଦେଖନ୍ତୁ, ସବୁ ଜିନିଷ ସଜଡ଼ା ହେଇକି ଥୁଆ ହେଇଛି, ଯେଉଁଟାକି ରିଲ୍ ବନା ହେବ। ତ ମୁଁ ଡବଲକୁ ଡାକିଛି, ସେ ହେଲୁ ଆସିବ, ମୋର ରିଲ୍ସ କରିଦେବ। ଆଉ ଯୋଡ଼େ ଗୀତ ମୁଁ ମୋର ନିଜେ ସୁଟିଂ କରିବି, ବାକି ସେ ତାର ଗୋଟେ କରିଦେବ ମୋର କ୍ୟାମେରାରେ। ତ ଏଠି ଦେଖନ୍ତୁ, ସ୍ୱାମୀ ବି ମୋର ଖାଉଛନ୍ତି ପଖାଳ, ତାକୁ ମଧ୍ୟ ଯିବ ତମେ ନା ନାଇଁ ଯିବନି? ଯିବ ତମେ ଭୁବନେଶ୍ୱର? ହଁ। ତ ଭାଇ ଏବେ ସାଙ୍ଗମାନେ ଭୁବନେଶ୍ୱର ପଳେଇବେ। ଏଠି ତାଙ୍କୁ ପଖାଳ ଦେଇଛି। ମୁଁ ଜାଣିନଥିଲି ସେ ଯିବେ ବୋଲି, ସେଠି ସାଙ୍ଗେ ସାଙ୍ଗେ ମୋତେ କହିଲେ ଯିବେ ବୋଲି। ଆଉ ପଖାଳ ଆଳୁ ଭଜା ତାଙ୍କୁ ଦେଇଦେଇଛି, ସେ ଖାଇବେ। ଯଦି ଜ୍ୱର ଆସିଲା, ବଟିକା ଅଛି? ବଟିକା
ଜ୍ୱର ଟିକେ ଆସିଲାଣି।
ଖାଉନ ଆଉ? କାଲି ରାତିରେ ଖାଇନଥିଲ? ଆଉ କେଉଁ ବଟିକା ଖାଇଲ କାଲି ରାତିରେ?
ଦେଉନ ଦରକାର।
ଛେଚୁ ଗୋଟେ ଆଉ ଆଜି ଟିକେ ଥଣ୍ଡା ବଟିକା ଆସିବ। ତ ସେ ଭାଇ ବାହାରିଲେଣି ଯିବା ପାଇଁ, କାରଣ ରାଜାର ସବୁ ଜିନିଷପତ୍ର ଦେବାକୁ ପଡ଼ିବ ତା ପାଖରେ। ଏଇଠି ତାର ଥୁଆ ହେଇଛି, ଏ ଦୁଇଟା ପଡ଼ିଛି, ଆଇରନ୍ ହେବ। ମୁଁ ଆସିଲା ଯେ ଉପର ବୋଳିକି କରିବି ଏ ଦୁଇଟା। ଡବଲକୁ ଡାକିଛି ଗୋଟେ ଜାଗାକୁ ଯିବାକୁ, ତ ଯିବା, ରିଲ୍ସ କରିକି ଆସିବା। ତ ମୁଁ ସେଠି ବ୍ଲଗ୍ ବନେଇ ପାରିବି କି ନ ପାରିବି ମୁଁ କହିପାରୁନି। ମୋ ଇଚ୍ଛା ହେଲେ କରିବି, ନହେଲେ ନାହିଁ। ବାକି ସେସବୁ ଇନଷ୍ଟାରେ ଆସିବ। ଆପଣମାନେ ଇନଷ୍ଟା ଆଇଡ଼ିକି ଫଲୋ କରିକି ରଖନ୍ତୁ ଯଦି ଦେଖିବାକୁ ଚାହୁଁଛନ୍ତି ରିଲ୍ସ ଫିଲ୍ସ ସବୁ। ତ ଯାଇକି ମୋ ଇନଷ୍ଟା ଆଇଡ଼ିକି ଫଲୋ କରନ୍ତୁ। ଏଇ ଚ୍ୟାନେଲର ନାଁ ଯାହା, ସେଇ ଚ୍ୟାନେଲର ନାଁ ବି ସେଇଆ। ମୁଁ କହିପାରୁନି, କାରଣ ମୋ ସ୍ୱାମୀଙ୍କ ନାଁ ପ୍ରଥମରୁ ଲେଖିଛି, ତ ସେଇଟା ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ କେତେଥର ନାଁ ଚେଞ୍ଜ କରିବି ମୁଁ ନିଜେ ବି ଜାଣିପାରୁନି। ଥରେ ଚେଞ୍ଜ କରିଥିଲି ମଝିରେ ଥରେ, କାରଣ ରାଜାରାମ ମହାରଣା ଥିଲା ଚ୍ୟାନେଲ୍ ନାଁ, ମୁଁ ତାକୁ ଚେଞ୍ଜ କରିଥିଲି। ପୁଣି ଥରେ ଏବେ ଚେଞ୍ଜ କରିବାକୁ ମୋତେ ଭଲ ଲାଗୁନି। କିନ୍ତୁ ମୁଁ ଭାବୁଛି ବୋଧେ ଏଇ ପ୍ରୋବ୍ଲେମ୍ ଯୋଗୁଁ ସବୁ ଲେଡ଼ିସ୍ ମାନେ ପ୍ରାୟତଃ ଯେଉଁମାନଙ୍କର ହଜବେଣ୍ଡ ବ୍ଲଗ୍ ବନେଇ ଦେଉଛନ୍ତି ଲେଡ଼ିସ୍ଙ୍କର, ସେମାନେ ତାଙ୍କ ନାଁ ରଖୁଛନ୍ତି, କାରଣ ସେମାନେ welcome କରୁଛନ୍ତି। ଆଉ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନେ କେବଳ ତାଙ୍କ ନାଁରେ ହିଁ ଆଇଡ଼ି ଚଲାଉଛନ୍ତି, କାରଣ ସେ ତାଙ୍କ ନାଁଟା କହିପାରିବେ। ତ ଆମର ତ ଜାଣିଥିବେ ସଂସ୍କୃତି ପରମ୍ପରା, କହିହେବନି, ପାଟିକି ଆସୁ ହିଁ ନାହିଁ, ମୁଣ୍ଡରେ ପଶୁନି, ପାଟିକି ଆସୁନି, ସେ ନାଁ ଧରିବାକୁ ବି ହେବନି। ତ ଦେଖିବା, ସେ ପଛରେ ତାର ସଲ୍ୟୁସନ୍ କ'ଣ ବାହାର କରିବା କି ସେମିତି ଚାଲୁ ମୋର। କାରଣ କହିଲେ ସାଙ୍ଗମାନେ, ମୋତେ ମୋ ସ୍ୱାମୀ ସବୁଥିରେ ସପୋର୍ଟ କରୁଛନ୍ତି, ସେଇଟା ହେଉଛି ମୂଳ କଥା, ମୂଳ କାରଣ। ସିଏ କିଛି ନ ରାଜି ହେଲେ ଦେଖୁନୁ, ସେ ତାଙ୍କର ଖାଉଛନ୍ତି, ସେ ତାଙ୍କ କାମରେ ଯିବେ, କିଛି ନାହିଁ କହିବା ନାହିଁ, କହି ନାହିଁ, କିଛି ନାହିଁ। ଭିଡ଼ିଓ ପାଇଁ ସେ କିଛି କହୁନାହାନ୍ତି, କିନ୍ତୁ କାମ ଘରେ ଯଦି ମୁଁ କ'ଣ ନ କରିବି, ସେଥିପାଇଁ ଆମେ ପାଟିତୁଣ୍ଡ ଯୁକ୍ତିତର୍କ ଲାଗୁଛୁ, ସେଇଟା ଅଲଗା କଥା। ତ ଭିଡ଼ିଓ ପାଇଁ କେତେବେଳେ କିଛି କୁହନ୍ତିନି, ସବୁ ଜିନିଷ କିଣିକି ଆଣିଦିଅନ୍ତି, ସବୁ କରନ୍ତି। ତ ସେଥିପାଇଁ ତ ତେଣୁକରି ମୁଁ ତାଙ୍କ ନାଁଟା ମୁଁ ଆଗରେ ସେଥିପାଇଁ ଚ୍ୟାନେଲରେ ମୁଁ ଯେଉଁଠି ମୋ ସ୍ୱାମୀ ସେଇଠି, ତ ସେଥିପାଇଁ ମୁଁ ନାଁଟା ଲେଖିଛି। ତ ସେଥିପାଇଁ ମୁଁ ମୋ ଚ୍ୟାନେଲ୍ ନାଁ କହିପାରୁନି। ଆପଣମାନେ ଏଇଥିରେ ଯାହା ଅଛି ନା ସେଇଠି ଯାଇକି ସର୍ଚ୍ଚ କରିବେ, ଇନଷ୍ଟାରେ ମିଳିଯିବ, ଆପଣ ଫଲୋ କରିବେ। ତ ଚାଲନ୍ତୁ, ବହୁତ ସାରା କଥା ହେଇଗଲାଣି, ଖାଇବା ଆଉ ଖାଇକି ବାହାରିବା, ବାହାରିକି ଯିବା, ରିଲ୍ସ ବନେଇକି ଆସିବା। ଯଦି ମୁଁ ଏଠିକି ଫେରିଲି ତାହେଲେ ବ୍ଲଗ୍ କରିବି, ନାହିଁ ଯଦି ଭାଇ ତ ପଳେଇଲେଣି, ମୋତେ ବୋଧେ ଏମାନେ ଛାଡ଼ିବେନି, ଗାଁଠି ରଖିଦେବେ, କାରଣ ମୁଁ ଗାଁ ଦେଇକି ହିଁ ଯିବି ସିଆଡ଼େ। ସେପଟ ଲାଇନ୍ ଗୋଟେ ମନ୍ଦିର ଅଛି ସେଇଠିକି ନା, ସେଇଟା ମନ୍ଦିରଟା ଆଣିବା ନିହାତି ଜରୁରୀ। ସେ ଗୀତଟାରେ ମୁଁ ଚେଷ୍ଟା କରିବି ସେମାନେ ଯେମିତି ବନେଇଛନ୍ତି ସେମିତି ବନେଇବା ପାଇଁ, ତାଙ୍କୁ ଦେଖିକି। ସେ ଗୀତଟା ଯିଏ ବନେଇଛନ୍ତି, ତ ବହୁତ ସୁନ୍ଦର ଲାଗୁଛି ମୋତେ ସେ ଗୀତଟି, ବହୁତ ଭଲ ମଧ୍ୟ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ଗୀତଟି। ତ ତେଣୁକରି ଚାଲନ୍ତୁ ଦେଖିବା ମୁଁ କେତେ ଦୂର ତାଙ୍କ ଭଳିଆ ବନେଇ ପାରୁଛି। ତ ହେବନି, କାରଣ ସବୁବେଳେ କ୍ୟାମେରା ସେଟଅପ୍, ସବୁ ମାଇଣ୍ଡ ସେଟଅପ୍ ସବୁ ରହିବା ଦରକାର। ସବୁ ଆମେ ସମସ୍ତଙ୍କ ଭଳିଆ ହେଇପାରିବାନି କାହା ଭଳିଆ, କିନ୍ତୁ ମୁଁ ଚେଷ୍ଟା କରିବି। ସେମାନେ ମୁଁ ମୋତେ କ'ଣ ଜାଣିଛନ୍ତି ଲାଗିଛି ସାଙ୍ଗମାନେ, ମୁଁ କାଳେ ସେଇ ଗୀତରେ ଏମିତି ବନେଇଲେ ସେମାନଙ୍କ ପାଖକୁ ଯଦି ଯିବ ସେମାନେ ଖୁସି ହେବେ, ନାହିଁ ଯିଏ ହଉ ଆମ ଓଡ଼ିଶାର ଭଉଣୀ ଜଣେ, ମାନେ ଭାଉଜ ଜଣେ ଆମ ଗୀତରେ ପୁଣି ପୁରା ଡିଟୋ ଏମିତି ବନେଇବାକୁ ଚେଷ୍ଟା କରିଛନ୍ତି। ତ।
ତ ସେଇଟା କାଳେ ତାଙ୍କୁ ଖୁସି ଲାଗିବ। ତ ଯେତେବେଳେ ଯାହାର ଜଣେ ଗୀତ ରିଲିଜ୍ ହୁଏ ନା, ମୁଁ ଦେଖିଛି ଯେତେ ଜଣଙ୍କର, ସେମାନେ ବଡ଼ ବଡ଼ ଷ୍ଟାର୍ ମାନେ ହୁଅନ୍ତୁ କି ପ୍ରାୟତଃ ମୁଁ ଦେଖିଛି ଯେ ଯେଉଁମାନେ ସିରିଏଲ୍ କରୁଛନ୍ତି, ସେମାନଙ୍କର ଯଦି ଗୀତ ଆସୁଛି, ତାଙ୍କ ଗୀତରେ ଆମେ ବନଉଛୁ ରିଲ୍ସଟା, ତାହେଲେ ସେମାନେ ବହୁତ ଖୁସି ହେଉଛନ୍ତି, ମେନସନ୍ ମଧ୍ୟ କରୁଛନ୍ତି, ଷ୍ଟାଟସ୍ ମଧ୍ୟ ସେମାନେ ଆମର ଦେଉଛନ୍ତି। ଆଉ ମୋ ଭିଡ଼ିଓ ବି କେତେ ଜଣ ଷ୍ଟାଟସ୍ ଦେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଯଦି ବନଉଛୁ, ତାଙ୍କ ପାଖକୁ ଯାଉଛି ନା, ସେ ଷ୍ଟାଟସ୍ ଦିଅନ୍ତି ଇନଷ୍ଟାରେ ଆଉ କମେଣ୍ଟ ମଧ୍ୟ କରନ୍ତି। ମୋତେ ବହୁତ ଖୁସି ଲାଗେ ଯେ ନାଇଁ, ଯାହା ହଉ ସେମାନେ ବି ଖୁସି ହୁଅନ୍ତି ଯେ ଆମେ ବନଉ ବୋଲି, ଯେତେ ଛୋଟ ୟୁଜର୍ ହଉ, ବଡ଼ ୟୁଜର୍ ହଉ, ଯାହା ବି ହଉ। କାରଣ ସେମାନଙ୍କର ଅଲରେଡ଼ି ଏତେ ଜଞ୍ଜାଳ ନା, ସେମାନେ ଥୋଡ଼ି ନା ଆମକୁ ଏତେ ଇଏ କରିବେ, ଜାଣିବେ ଆମେ କେଉଁଠାର କ'ଣ, ଏତେ ଆମ ବିଷୟରେ ତାନାଘାନା କରିବାକୁ ତାଙ୍କୁ ସମୟ ଅଛି, ସେଇଟା ନାହିଁ। କିନ୍ତୁ ଆମେ ତାଙ୍କ ଗୀତରେ ବନଉଛୁ ବୋଲି ସେମାନେ ଖୁସି ହୁଅନ୍ତୁ। ମୁଁ ତ ସେଥିପାଇଁ ଚାହୁଁଛି ଆଜି ଯେଉଁ ଗୀତଟା ବନେଇବି, ଯାହାର ସେ ଗୀତ ସିଏ ଦେଖିଲେ ବହୁତ ଖୁସି ହେବେ କାଳେ ଯେ ହଁ, ଜଣେ ଭାଉଜ ଏମିତି ବନେଇଛନ୍ତି ବୋଲି। ତ ଚାଲନ୍ତୁ ଯିବା ବନେଇବା। ତ ଆଉ ଯେହେତୁ ଠାକୁରଙ୍କ ଗୀତ ରହୁଛି, ମୋତେ ବିନା ଟେନସନ୍ରେ ବି ବନେଇବାକୁ ଭଲ ଲାଗୁଛି, ତ ଖୁସି ଲାଗୁଛି। ତ ମୁଁ ଚାହୁଁଛି ଆମ ଏରିଆର ମନ୍ଦିରକୁ ଆଉ ଆମ ଏରିଆ ଠାକୁରଙ୍କୁ ସେଥିରେ ଆଣିବା ପାଇଁ, କାରଣ ତାଙ୍କରି ଯୋଗୁଁ ସବୁ। ତ ଚାଲନ୍ତୁ ଯିବା। କେତେ କଥା ହେଇଗଲି, 5 ମିନିଟ୍ ମୁଁ କଥା ହେଇସାରିଲିଣି, ଆଉ 6 ମିନିଟ୍ ଆପଣଙ୍କ ସହିତ। ଆଉ ମୁଁ ଖାଇକି ବାହାରିଲି, ତାପରେ ଦେଖିବା ଦିନ ଯାକ ଆଜି କ'ଣ ହେଉଛି। ସାଙ୍ଗମାନେ, ମୋ ମା ଲଗେଇବ ଝୁଲଣା ଆଉ ସିମ୍ଭ। ମୁଁ କହିଥିଲି ସକାଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ଭିଡ଼ିଓ କରୁଛି 5ଟା ବେଳେ। ତ ଏଠି ମୋ ମା ହେଇଛି ଲଗେଇବ ବୋଲି ବାଗିନା, ଆଉ କେତେ କ'ଣ ସେ ଲଗେଇଛି। ଆ ତୁ ଲଗା ମ। ଭେଣ୍ଡି ମେଣ୍ଡି କେତେ କ'ଣ ଲଗେଇଛି ସେ। ଜହ୍ନି ଗୁଡ଼ାଏ ଛାଡ଼ିଛି, ଏଠି ହବ ମଞ୍ଜି, କେଡ଼େ ବଡ଼ ଜହ୍ନି। ନେ ଆଗ ଝୁଲଣ ତକ ପୋତେ। ମୁଁ କେମିତି ଜାଣିନି ଝୁଲଣ, ମୁଁ କହୁଛି କ'ଣ ଦି ଭଳିରେ ମଞ୍ଜି ବାହାରୁଛି। ଇଏ ଅଧା ଝୁଲଣ ଅଧା ଶିମ୍ବ ବୋଲି ମୁଁ ଆଉ ଜାଣିନି। ଏଇତିକ ନେ ଦେଖେ ଶିମ୍ବ କାଇଁ। ଆବେ ଏମିତି କ'ଣ ସବୁଗୁରା ସମାନ ଦେଖାଯାଉଛି? ହଁ, ଶିମ୍ବ ଏଠି ପଟା ପଟା। ଏଇଟା ଶିମ୍ବ ନା? ଆଉ ତୁ ପୋତେ ଝୁଲଣ ଆଗ ପୋତୁନୁ। ଏଠି ଶିମ୍ବ। ଆଉ ସାଙ୍ଗମାନେ ଦେଖନ୍ତୁ, ରୋଡ଼ ଲାଗିଛି ଆମ ବାରିକି ପୁରା, ଗାଡ଼ି ମଟର ଯାହା ଯାଉଛି। ଆଉ ଡବୁଲ ମୋତେ ମନା କରିଦେଲା ବ୍ଲଗ୍ ବନେଇବା, କହିଲା ତୁ ତ ସବୁ ଜିନିଷ ଗୁଡ଼ାକ ସବୁଥିରେ ଦେଖେଇଦେବୁ, ଆଉ କିଛି ରହିବନି, ଆଉ ସିକ୍ରେଟ୍ ସେଇଟା ଥାଉ, ସେଇଟା ଇନଷ୍ଟାଗ୍ରାମରେ ହେଉଛି ମାନେ ସେଇଟା ଇନଷ୍ଟାଗ୍ରାମ କର, ତୁ ବ୍ଲଗ୍ କରନା ଟୋଟାଲ୍। ସେ ମନା କରିଦେଲା। ମୋ ଲୁକ୍ ବି ମୁଁ ଆପଣଙ୍କୁ ଆଉ ଦେଖେଇ ପାରିଲିନି। ତ ଇଏ ମୁଁ ଚାଇନା ମେହେନ୍ଦୀଟା ଆଣିକି ତରତରରେ ବୋଳି ପକେଇଥିଲି। ଯେଉଁ ଆଇଛି ରେଟ୍ରେ ଜଳିକି ଆଇଛି ପୁରା, ବଢ଼ିଆ ଦେଖାଯାଉଛି। ବାକି ହାତ ଛାଡ଼ିଗଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ମୋ ମାଆର ବାଗେନା। ବାଗେନା ସାଙ୍ଗମାନେ, ବାଗେନା। ହଁ, ନାଇଁ, ମୋ ପାଖେ ଅଛି, ମୁଁ ନେବିନି ଲଙ୍କା। ହଁ, ଥାଉ, ସେ ନଥିଲେ ନଥାଉ। ଅଛି ଏଇ ଉପରୁ ଉପର ମୁହାଁ ଲଙ୍କାଟି ଅଛି। ହଁ, ଉପର ମୁହାଁ କଳା ଲଙ୍କା ଅଛି, ଅଛି, ଅଛି। ଏଠି ଭେଣ୍ଡି ଲଗେଇଛି ସାଙ୍ଗମାନେ, ଭେଣ୍ଡି ଦୁଇଟା ମଞ୍ଜି ଛାଡ଼ିଛି, ବାକି ଗୋଟେ ଗୋଟେ ଛୋଟିଆ ଛୋଟିଆ ହେଇଛି। ମା, ଭେଣ୍ଡି ଯୋଡ଼େ ତିନିଟା ହେଇଛି, କାଲିକି ବାହାରିବ, ନେଇଯିବୁ। ହେଇଠି ଗୋଟେ ବାହାରିବ, ହେଇଠି ଗୋଟେ ବାହାରିବ, ଯୋଡ଼େ ଯୋଡ଼େ ହେଇଛି, ତିନିଟା ହେଇଛି ମା। ହେଇ ଗଛଟାରେ ଚାରିଟା ଚାରିଟା ଦେଖିଲି ମା। ଆଉ ଏଠି ଦେଖନ୍ତୁ ଲଙ୍କା ପୁରା ଥୋଲା ଥୋଲା ଲଙ୍କା ମୋ ମା ଲଗେଇଛି ହେଲା। ଆଉ ଭେସୁଆ ଗଛ, ବାଇଗଣ ଗଛ ସବୁ ଲାଗିଛି। ଏଠି ଦେଖୁନ ଲଙ୍କା, ବଢ଼ିଆ ଲଙ୍କା ହେଇଛି। ବାଇଗଣ ସବୁ ଲଗେଇଛି, କୋଳି ଲଙ୍କା, ବାରିମୟ ଆମର ଲଙ୍କା। ତ ସାଙ୍ଗ ଗୋଟେ ଅଛି, ବାପ ଘରୁ ଲଙ୍କା ନିଅନ୍ତିନି, ଭଲ ନୁହଁ। ମୁଁ ସେଥିପାଇଁ ଲଙ୍କା ନିଏନି କେତେବେଳେ ଲୋଭ କରିକି ଆସିବି। ମୁଁ ମନା କରେ, ମୁଁ ମା ନାଇଁ, ଯେଉଁଟା ଯେଉଁଟା ଅଛି ସେଇଟା ନିୟମଟା ନିୟମ, ତୁ ଦେବୁନି ମୋତେ କେତେବେଳେ ଲଙ୍କା, ତମର କ'ଣ ଅସୁବିଧା ହେବ, ମୁଁ କେବେ ବି ଚାହିଁବିନି। ମଶାଟା କାମୁଡ଼ି ଦେଲା। ମଶା ତ ଠିଆ କରିଦେଉନି, ଲାଖି ଯାଉଛନ୍ତି ଏଥିରେ। ଯିବ ମୋତେ ଛାଡ଼େ।
ଏଇଠି ଦେଖ ଆମ ଗୁଣ୍ଡ।
ନାଇଁ ଲୋ, କ୍ୟାମେରା ଆଣି ହଉନି ତାକୁ, ୟୁଟ୍ୟୁବ କ୍ଲେମ୍ ବଜଉଛି। ଟୋଟାଲି ଅପଲୋଡ଼ ହିଁ ହଉନି। ଡିଲେଟ୍ ମାରିକି ଆଉ ଥରେ ଏଡିଟିଂ କରିକି ତା ପାର୍ଟ ଗୁଡ଼ା କାଟିକି ତାପରେ ଯାଇକି ପକେଇଲେ ହିଁ। ଆଉ ଚାଲୁ ସାଙ୍ଗମାନେ, ଶନିବାର ହେଇକି ମୁଁ ଯାହା ଦିଶୁଛି ଆଉ କୁହନି, ପେଲି ହଉଛି ଏତେ ଜୋରେ। ଏଇଥିରେ କ'ଣ କିରେ ନେଇଯିବ ମୋତେ ଘୋଷାରିକି ଯାହା କଲାଣି, ନେଇଯିବ ମୋତେ ଘୋଷା। ମୋ ମା ଯିବ ଛାଡ଼ିବାକୁ ତାକୁ ଆଣିକି ଆଇଲାଣି। ଆଉ କ'ଣ ଭିଡ଼ିଓ କରିବ? ମାନେ ମୁଁ ଆସିକି ଘରେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏସବୁ ଜିନିଷ ଆମର ଭିଡ଼ିଓରେ ଲାଗିଥିଲା, ଯେଉଁଟାକି ମୁଁ ଆଣିକି ଏମିତି ରଖିଦେଇକି ପଳେଇଥିଲି। ମୁଁ ଭାବିଥିଲି ମୁଁ ଅଧଘଣ୍ଟା ଘଣ୍ଟା ଭିତରେ ଫେରି ଆସିବି, କିନ୍ତୁ ଗାଁଠି ରହିଯିବି ମୁଁ ଏତେ ସମୟ ବୋଲି ମୁଁ ଜାଣିନଥିଲି।
ଆଉ ସେ ତ ମାନେ ଆଉ ଦେଖାଯାଉଛି ନା ଜିନିଷ କ'ଣ ନା ଖାଲି ଜନ୍ଦା ଦେଖାଯାଉଛନ୍ତି। ଜନ୍ଦା ଆକ୍ଚୁଆଲି ଏତେ ଆମ ଘରେ ଅଛନ୍ତି, ମୁଁ ଜାଣିନଥିଲି। ମୁଁ ଆଜି ଫାଷ୍ଟ ଟାଇମ୍ ଜାଣିଲି, କାରଣ କେଉଁ ଜିନିଷ ମୁଁ ବାହାରେ ରଖେନି ହେଲା। ମୁଁ ଭାବିଥିଲି ମୁଁ ଭିଡ଼ିଓ କରିକି ଫେରି ଆସିବି। ଆଉ ମୂଷା ସାର୍ଙ୍କ କଥା ତ ଆପଣମାନେ ଜାଣିଥିବେ। ମୂଷା ସାର୍ ସିଧା ମନା କରିଦେଲେ, କହିଲେ ନାଇଁ, ମୁଁ ଯିବିନି, ଦ୍ୱିପହର ହେଲାଣି, ଗୋଟେ ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଇଗଲାଣି, 1:30 ଟାଇମ୍, ତୁ ମୋତେ ସେଗୁଡ଼ା ବତାନା, ତୁ ରହ ଟିକେ, ଗଡ଼ିକି ଉଠିଲେ ଯିବା, ନନା ତ ନାହାନ୍ତି, ଖାଲି ଚଙ୍କ ଚଙ୍କ ହେଉଛି ଯିବୁ ବୋଲି। ତ ମୁଁ ସେଥିପାଇଁ ଟିକେ ରହିଗଲି। କହିଲେ ହଉ, ଆସିଛେ ତ, ନନା ତ ନାହାନ୍ତି, କେହି ବି ଘରେ ନାହାନ୍ତି, ରାମ ତ ଏଠି ଅଛି। ଯାଉଛି ତାକୁ ଆଣି ବାହାରେ ଥୋଇବି, ଆଉ କ'ଣ କରିବି, କିଛି ଉପାୟ ନାହିଁ। ହେଲା ସାଙ୍ଗମାନେ, କି ଭଳିଆ ହେଇଛି। ହଉ ଚାଲନ୍ତୁ, କି ଜନ୍ଦା। ଏ ବ୍ରେଡ଼୍ ଚପ୍, ବରା ଆଉ ଗୋଟେ ଚପ୍, କାରଣ ମୁଁ ପିତ୍ତ ହିଁ ଏତିକି ଖାଇପାରିବି ମୁଁ। ଆଉ ତା ସହିତ ଗୋଟେ ଟ୍ୟାବଲେଟ୍ ଅଛି, ମୁଁ ତିନିଟା ଖାଇ ଦେଇଥିଲି, ଆଉ ଗୋଟେ ଅଛି। ଏତେ ଜୋରେ ଜ୍ୱର ଆସିଲାଣି, ମାନେ ବିନ୍ଧିଲାଣି କାନ ମୁଣ୍ଡା ସହ ମୁଣ୍ଡ ସହ ଧରିକି, ବୋପାଲ ବିନ୍ଧା, ମାନେ ଆଉ କ'ଣ କହିବି ଜାଣିପାରୁନି। ଜୋରିଆ ଜ୍ୱର ଆସିଲାଣି। ଆଜି ବ୍ଲଗ୍ ବନେଇନି, ସେଥିପାଇଁ ଭାବିଲି ଟିକେ ଟିକେ କ'ଣ କ୍ଲିପ୍ ନେଇଯିବି, ଆପଣମାନଙ୍କୁ ଦେଇଦେବି। ତ ଚାଲନ୍ତୁ, ଯେଉଁ ସିଜନଟା ହେଇଛି ଏମିତି ଜ୍ୱର ହେବ, 4-5 ଦିନ ନହେଲେ କମିବନି। ତ ଛାଡ଼ନ୍ତୁ, ଯାହା ବି ହେଇଛି, ତ ଖାଇକି ଆଗ ମେଡ଼ିସିନ ଖାଇବି, ଶୋଇବି ଠିକ୍। ମୁଣ୍ଡ ବିନ୍ଧିଲାଣି, ମାନେ ଅନେଇ ପାରୁନି ଆଖି ଖୋଲିକି ଆଉ। ଭାଇ ନାହାନ୍ତି, ସେ ଭୁବନେଶ୍ୱର ଯାଇଛନ୍ତି, ଆସିଲା ବେଳକୁ ରାତି ହେବ। ବବୁଲ ଆଣିକି ଦେଇଦେଇକି ଗଲା। ତାକୁ କହିଲି, ପୁଅରେ ମେଡ଼ିସିନ ଖାଇବି, ଘରେ କିଛି ଖାଇବାକୁ ନାହିଁ, ଆଉ ଦେଖା ବି ଯାଉନି ଠିଆ ହେଇକି ବନେଇବାକୁ, ମୁଣ୍ଡ ବିନ୍ଧା ହେଉଛି ଏତେ ଜୋରେ, ତୁ ଟିକେ କ'ଣ ଆଣିଦେ।